ତୁରନ୍ତ ଏ ଗରିବ ଲୋକଙ୍କ ଘର ପକ୍କା ଘର କରିଦିଅ, ତାଙ୍କୁ ଟିକେ ଇଲେକ୍ଟ୍ରିକ୍ ପିଇବା ପାଣି ଦିଅ, ତଳେ ବନ୍ଧ ପକେଇ ଦିଅ, ଆମେ ଚାଷ କରି ବଞ୍ଚିବୁ। ହଠାତ୍ ଦେଖା ହେଲା ମିଡ଼ିଆ ମାନଙ୍କ ଆଗରେ ମୁଁ ଅନୁରୋଧ କରିଛି, ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଭଲ ଲୋକ ତମେ।
ଭାଇ, ଚର୍ଚ୍ଚା ବିଜେଡି ଭାଙ୍ଗିଯିବ ବୋଲି।
ଆଜ୍ଞା।
କି କଥା, ବିରାଟ ହିମାଳୟ ହଉଛି ନବୀନ ପଟ୍ଟନାୟକ।
ବୁମ୍ ତଳ କର।
କିନ୍ତୁ ଦଳୀୟ କନ୍ଦଳ ବଢିବାରେ ଲାଗିଛି।
କିଛି ବଢିନି, କିଛି ନାହିଁ।
ଆରେ ବୁମ୍ ଡାଉନ କର ରେ।
ତାରି ଭିତରେ ଯୋଉଗୁଡାକ ବହୁତ ତାଙ୍କର ପାଇଁ ଏକତା ହଉଛି ତାଙ୍କର, ଦେଖିବେ ଯେମିତି ରଥ ସରିବ ନୂଆ କମିଟି ହବ। ନବୀନ ବାବୁ ନିଜେ ଦାୟିତ୍ୱ ନେଇ ସବୁ କରୁଛନ୍ତି।
କମିଟି ପରିଚାଳକ କିଏ ହେବେ?
ସେ ନିଜେ ନବୀନ ହେବେ। ବେଶୀ ସୁବିଧା ନେଇଥିଲେ ନବୀନ ପଟ୍ଟନାୟକଠୁ, ବେଶୀ ସାହାଯ୍ୟ ପାଇଥିଲେ ନବୀନ ପଟ୍ଟନାୟକ ଦୁଃଖ ବେଳେ, ସେଇଗୁଡାକ ନଟରପଟର କରୁଛନ୍ତି।
ଗତକାଲି ପ୍ରତାପ ଦେବଙ୍କ ଘରେ ମିଟିଂ ହେଇଥିଲା, ବବି ଦାସ ଭଳି ପ୍ରମୁଖ ନେତା ଥିଲେ।
ସେଇଥିପାଇଁ ବିରୋଧୀ ଦଳ ନେତା ହେଲେ ତା ଦଳକୁ ସଜାଡ଼ିବ।
କିନ୍ତୁ ବବି ଦାସ କିନ୍ତୁ ବବି ଦାସ ପାଣ୍ଡିଆନଙ୍କ ବିରୋଧରେ ପୁରା ବିଜେଡି ନେତା ପ୍ରାୟତଃ ଅସନ୍ତୁଷ୍ଟ ଅଛନ୍ତି।
ମୁଁ ଜାଣିନି। ଆମେ ତ ତମେ ସାମ୍ବାଦିକ ଯଦି ଅସନ୍ତୁଷ୍ଟ ହେବେ, ସେ ପାଣ୍ଡିଆନ ବବି ପାଖକୁ ଯାଇଥିବ କଣ କାମ? ଭୁବନେଶ୍ୱରରେ ମୋ ପୁଅ ମନ୍ମଥକୁ ହରାଇବା ପାଇଁ ଚାରିଥର ଏଠି ରାଉଣ୍ଡ ରୋଡ ଶୋ, କେହି ଯା ଟଙ୍କା ସେ ଗଭର୍ଣ୍ଣର ହାଉସରେ ବଣ୍ଟା ହେଇଛି, କେହି ଯା ଟଙ୍କା। ଚାରି ଦଫା ହେଲା ଭୋଟ। କାମ ପାଇଁ ଯଦି ନ ପାଇଥିବ ତେବେ ଶାନ୍ତି, ଜନସାଧାରଣ ଶାନ୍ତି। ଅକସ୍ମାତେ ଯେତେବେଳେ ମୋଦି ୟୁପିରେ ହାରିଲା, ଚାରିଆଡ଼େ ସାଉଥରେ ହାରିଲା, ଏଇଠି କ୍ୟାମ୍ପ କରିଦେଲା। ଆର ଦି ଦଫା ବିଜେଡି ୱିନ୍ କରିଛି। ଏତେ ପଣ୍ଟା ହେଲା ଏଠି ନୋଟ ଯେ ସରକାର କଲେ ସିଏ ମହା ସବୁ ଭାଗ୍ୟବାନ ହଉଛି।
ମୋଦି କହୁଛନ୍ତି କି ରାହୁଲ ଗାନ୍ଧୀଙ୍କର ବୁଦ୍ଧି ହେଇନି।
ବିକେଲେ ବନ୍ଦ କରିଦେଲେ, ତାହେଲେ ମୁଁ ଭାବୁଛି ହଗି ପକେଇଥାନ୍ତା ମୋଦି। ରାହୁଲ ଗାନ୍ଧୀ ଇମେଜ ଏତେ ଜୋରରେ ବ୍ୟାପିଛି ସାରା ଇଣ୍ଡିଆରେ। 50ରୁ 100 MLA, 232 ହେଲାଣି ତାଙ୍କର ଇଣ୍ଡିଆ ମେଣ୍ଟ, ଆଉ କେତେ ହାତ ରହିଲା? ରାହୁଲ ଗାନ୍ଧୀ ଦେଖି ମୋଦି ଚାରିଥର ଖାଲି ପରିସ୍ରା ଯାଇଛି ଲୋକସଭାରେ, ତାକୁ ଦେଖିଦେଲା କଣ ଆଉ ଖାଲି ପରିସ୍ରା ମଡ଼ଉଛି। ଆଉ ଯଦି ଟିକେ ଲୋକସଭା ଯଦି ବନ୍ଦ ରହିଥାନ୍ତା, ଯଦି ନୀତିଶ କାହାର ନୁହଁ, ସେ ମହାସୁବିଧାବାଦୀ, ଆଉ ନାଇଡୁ ଆହୁରି ସୁବିଧାବାଦୀ, ଇଏ ଦି ଜଣଙ୍କ ସାହାଯ୍ୟ ନ ହେଇଥିଲେ ସେ ପ୍ରଧାନମନ୍ତ୍ରୀ ହେଇଥାନ୍ତା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.